ନମସ୍କାର। ଆଜି ତିଆରି କରିବା ବହୁତ ସୁନ୍ଦର ଆଉ ବହୁତ ସହଜିଆ ଗୋଟେ ଲଡ଼ୁ, ଯେଉଁଟାକି ଆପଣମାନେ ଏହାକୁ ପେଡ଼ା କହିପାରିବେ ଆଉ ବହୁତ ସହଜରେ ଆପଣ ତିଆରି କରିପାରିବେ ଘରେ। ବାସ୍ ଦୁଇଟା ଜିନିଷ ଥିଲେ ଆପଣ ଏମିତିକା ସହଜିଆ ଲଡ଼ୁଟିଏ ଘରେ ତିଆରି କରିପାରିବେ, ଯେଉଁଟାକି ଆପଣମାନେ ପୂଜା ପର୍ବମାନଙ୍କରେ ତିଆରି କରିକି ଖାଇପାରିବେ। ଚାଲନ୍ତୁ ରେସିପି ଦେଖିବା। ସେଥିପାଇଁ ମୁଁ କିଛି ପନିର ନେଇଛି। ପନିର ଏଠି ଆପଣମାନେ ହାଫ୍ କପ୍ ପନିରଟେ ନେବେ। ଇଏ ମୋର ଘର ତିଆରି ପନିର, ତ ଟିକେ ସଫ୍ଟ ମୁଁ ରଖିଛି, ବେଶୀ ଟାଇଟ୍ କରିନି। ଏବେ ମୁଁ ଟିକେ ପ୍ଲେଟ୍ରେ ରଖିକି ଏହାକୁ ଟିକେ ହାଲକା ମିଶାଇ ଦେଇଛି। ଏହାପରେ ଏଥିରେ ଆମେ କଣ୍ଡେନ୍ସଡ ମିଲ୍କ, ଯେଉଁଟାକି ମିଲ୍କ ମେଡ଼୍, ତାକୁ ମୁଁ 1/3 କପ୍ ପକାଇଛି। ଚାଲନ୍ତୁ ଏବେ ଟିକେ ହାତରେ ଭଲ କରିକି ଏହାକୁ ମିଶାଇ ଦେବା। ମୁଁ ଅଧା କପ୍ ପନିରକୁ ମେଜରମେଣ୍ଟ 1/3 କପ୍ ମିଲ୍କ ମେଡ଼୍ କହୁଛି, ତ ଆପଣମାନେ ଯେତେ ପନିର ନେବେ ସେଇ ହିସାବରେ କଣ୍ଡେନ୍ସ ମିଲ୍କ ପକାଇ ନେବେ। ଆଉ ଟିକେ ହାତରେ ଏମିତି ଘଷିକି ପୁରା ପ୍ଲେନ୍ କରିକି ପତଳା କରିକି ମିଶାଇ ଦେବେ। ଏବେ ବେଶୀ ସମୟ ଟାଇମ୍ ଆମକୁ କମ୍ ପଡ଼ିବ, ସେଥିପାଇଁ ମୁଁ ଟିକେ ଗ୍ରାଇଣ୍ଡରରେ ପକାଇକି ଏହାକୁ ପୁରା ପତଳା କରିକି ବାଟି ନେଇଛି, ଯେଉଁଟାକି ଏକଦମ ସଫ୍ଟ ରହିବ ଆଉ ଟିକେ ମାନେ ଯେଉଁ ଦାନା ଦାନା ଟାଇପ୍ର ରହେ ପନିରର, ସିଏ ବି ରହିବନି। ଦେଖନ୍ତୁ, ପୁରା ବଢ଼ିଆକି ମୁଁ ବାଟିକି ଏହାକୁ ପ୍ଲେନ୍ କରିନେଇଛି। ଏବେ ଗୋଟେ ପ୍ୟାନ୍ରେ ଢାଳି ନେବା। ତାପରେ ପ୍ୟାନ୍କୁ ପୁଣି ବସାଇ ନେବା ଗ୍ୟାସ୍ରେ। ତାପରେ ବସାଇବା। ଏବେ ଏଥିରେ ଆଡ଼୍ କରିବା କିଛି ଏସେନ୍ସ ଆଉ ଗୋଟେ ଚାମଚ ଘିଅ। ମୋ ପାଖରେ ଏଇଟା ବାଦାମ ମିଲ୍କର ଏସେନ୍ସ, ସେଇଟା ମୁଁ ପକାଇଛି। ଆପଣମାନେ ଚାହିଁଲେ କିଛି ବି ଏସେନ୍ସ ଆଡ଼୍ କରିପାରିବେ, ଭ୍ୟାନିଲା, ଷ୍ଟ୍ରବେରୀ, ରୋଜ୍, କିଛି ବି ଏସେନ୍ସ ଆପଣଙ୍କ ପସନ୍ଦ ମୁତାବକ ଆଡ଼୍ କରନ୍ତୁ। ତାପରେ ଏହାକୁ ଆପଣମାନେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତିଆରି କରିବେ। ଆଉ ଏବେ ଏହାକୁ ଆପଣମାନେ ମିଶାଇବେ ମିଶାଇବେ, ଯେମିତିକି ଦେଖିବେ ପ୍ୟାନ୍ରୁ ଏହା ଛାଡ଼ିଯିବ। କମ୍ ସେ କମ୍ 5ରୁ 7 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ ଆପଣଙ୍କୁ ଏହାକୁ ତିଆରି କରିବାକୁ। ଏବେ ଦେଖନ୍ତୁ, ଆମର ଟିକେ ଗାଢ଼ା ହେଇ ଆସିଲାଣି। ଏହିପରି ଭାବରେ ଆପଣ ଚଲେଇ ଚଲେଇକି ଏହାକୁ ମିଶାଉଥିବେ। ପୁରା ଏକଦମ ଗୋଟେ ଡୋ ତିଆରି ହେଇଯିବ ଯେମିତି, ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଏହାକୁ ତିଆରି କରିବାକୁ ହେବ ଚୁଲା ଉପରେ ରଖିକି। ଆଉ ଏହାକୁ ଆପଣମାନେ କେବଳ ନନଷ୍ଟିକ୍ ପ୍ୟାନ୍ରେ ତିଆରି କରନ୍ତୁ, ବେଶୀ ଲାଖିବନି ଆଉ ନଷ୍ଟ ହେବାର ଚାନ୍ସ ବି କମ୍ ରହିବ। ଆପଣଙ୍କର କ୍ୱାଣ୍ଟିଟି ଯେଉଁ ହିସାବରେ କରିଥିବେ ସେତିକି ରହିବ। ଆଉ ମାର୍କେଟ ପରି ପୁରା ମିଠା ଆପଣମାନେ ଏଇ ଦୁଇଟା ଜିନିଷ ନେଇକି ତିଆରି କରିଦେବେ ଫଟାଫଟ। ଏବେ ଦେଖନ୍ତୁ, ପୁରା ପ୍ୟାନ୍ ଛାଡ଼ିଗଲାଣି ଆଉ ଟିକେ କାଠୁଆ ବି ହେଇଗଲାଣି, ପୁରା ଶୁଖିଗଲାଣି। ତ ଏଇ ଷ୍ଟେଜ୍ରେ ଆମେମାନେ ଏହାକୁ ବନ୍ଦ କରିନେବା। ଏବେ ପୁରା ବ୍ୟାଟର ରେଡ଼ି। ଏହାକୁ ବନ୍ଦ କରିକି ଥଣ୍ଡା ହେବାକୁ ଛାଡ଼ିଦେବା, ପ୍ୟାନ୍ରୁ କାଢ଼ି ନେବା। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଏହାକୁ କାଢ଼ି ନେବା। ପ୍ୟାନ୍ରେ ଛାଡ଼ିଦେଲେ ଇଏ ଆହୁରି ଟାଇଟ୍ ହେଇଯିବ, ସେଥିପାଇଁ ଆମେ ଅଲଗା ଜାଗାକୁ ଏହାକୁ ଟ୍ରାନ୍ସଫର୍ କରିନେବା ଆଉ ଥଣ୍ଡା ହେବାକୁ ଦେବା। ଏହାକୁ ଆପଣମାନେ ତିଆରି ଥରେ କରିବେ ଯଦି ବାର ବାର ତିଆରି କରିବେ। ଏବେ କିଛି ନଡ଼ିଆ ଚୁରା ନେଇଛି, ଯେଉଁଟାକି ଡେସିକେଟେଡ଼ କୋକୋନଟ୍। ଏବେ ଦେଖନ୍ତୁ, ଆମର ବ୍ୟାଟର ବି ଥଣ୍ଡା ହେଇଗଲାଣି। ପୁରା ଥଣ୍ଡା ହେବାକୁ ଦେବେନି, ହାଲକା ଉଷୁମ ଥିଲାବେଳେ ଏହାକୁ ଆପଣମାନେ ଲଡ଼ୁ ତିଆରି କରିନେବେ। ଏବେ ଚାଲନ୍ତୁ ମିଠାଇ ତିଆରି କରିନେବା। ଆପଣଙ୍କୁ ଯେଉଁ ଟାଇପ୍ର ସେପ୍ ଦରକାର ସେଇ ଟାଇପ୍ର ସେପ୍ କରିବେ, ଛୋଟ, ବଡ଼, ଟ୍ରାଏଙ୍ଗଲ୍ କିମ୍ବା ଯେମିତି ଭେରାଇଟି ମିଠାଇ ତିଆରି ହୁଏ, ତରବୁଜ, ଆପଲ୍, କେଲା, ଆପଣ କିଛି ବି ଟାଇପ୍ର ମିଠାଇ ଏପରି ଭାବରେ ତିଆରି କରିପାରିବେ, ମତଲବ ସେପ୍ ଦେଇକି। ଏବେ ଚାଲନ୍ତୁ କୋଟିଂ କରିନେବା ଡେସିକେଟେଡ଼ କୋକୋନଟ୍ରେ। ଏବେ ମୁଁ ଏହିପରି ଭାବରେ ମିଠାଇ ତିଆରି କରିକି କୋଟ୍ କରିନେଇଛି, ଯେଉଁଟାକି ଆମେ ନଡ଼ିଆର ଚୁରା ରଖିଥିଲେ। ସବୁତକ ଆପଣମାନେ ଏମିତି ଗଢ଼ି ନିଅନ୍ତୁ। ଏହାକୁ ଆପଣମାନେ ଆପଲ୍ର ସେପ୍ ଦେଇକି ଆପଲ୍ର ବି ମିଠାଇ ତିଆରି କରିପାରିବେ। ଆଉ ତିଆରି କରିସାରିଲା ପରେ ଏହାକୁ ଫ୍ରିଜରେ ରଖିନିଅନ୍ତୁ 2ରୁ 3 ଘଣ୍ଟା ପାଇଁ। ଆପଣଙ୍କର ପୁରା ଗୋଟେ ବହୁତ ବଢ଼ିଆ ସଫ୍ଟ ମିଠାଇଟେ ତିଆରି ହେଇକି ରେଡ଼ି ହେଇଯିବ। ଆଉ ବହୁତ ସହଜ, ବହୁତ ସିମ୍ପଲ୍ ତରିକା। ଖାଇବାକୁ ଏକଦମ ଆପଣ ଖାଇକି ଜାଣିବେ ଯେ ଏଇଟା ଆମର ବାହାରୁ କିଣା ହେଇକି ଆସିଛି, କେବେ ବି ଲାଗିବନି କି ଘରେ ତିଆରି କରୁଛନ୍ତି। ଏବେ ସବୁ ମିଠାଇ ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଟ୍ରାଏ ନିହାତି ଭାବେ କରନ୍ତୁ। Thanks for watching.